ଶିକ୍ଷାମଣ୍ଡଳ ଅଧୀନସ୍ଥ ଗଣେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଶିଶୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦଶମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବଦତ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ଝୁନୁ ମଲ୍ଲିକ, ଅଧ୍ୟକ୍ଷା, ଗୋପ ସମିତି ପଞ୍ଚାୟତ, ମୁଖ୍ୟ ବକ୍ତା ଭାବେ ଛବିରାଣୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ, ବିଶିଷ୍ଟ ଅତିଥି ଭାବେ ହିମାଂଶୁ ଭୂଷଣ ସମର୍ଥ, ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ, ସମ୍ମାନିତ ଅତିଥି ଭାବେ ବନରଞ୍ଜନ ପଟ୍ଟନାୟକ, ଗୋପ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ପ୍ରମୋଦ ରାୟ, 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଗଣେଶ୍ୱରପୁର ପଞ୍ଚାୟତର ସରପଞ୍ଚ ପ୍ରଭାତ ବେହେରା, ସୁଶୀଲ କୁମାର ବ୍ରହ୍ମା, ଗୋପ ମଣ୍ଡଳ ଶିକ୍ଷାଧିକାରୀ ଗୋପ, ଅଜୟ କୁମାର ରଥ, ସଭାପତି, ଶିକ୍ଷକ ସମନ୍ୱୟ ସମିତି ଗୋପ, ସରୋଜ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଶିକ୍ଷକ ସମନ୍ୱୟ ସମିତି ଗୋପ, ଅଭୟ କୁମାର ଭଟ୍ଟ, ଶିଶୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ଦେବାଶିଷ ପ୍ରଧାନ, CRCC Ganeswarpur nodal UP school ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣ ପ୍ରସଙ୍ଗରେ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ କି ନିଜର ପିଲାଙ୍କ ଉପରେ ରହିବା ଏକାନ୍ତ ନଜର ପିଲାଙ୍କ ଉପରେ ରହିବା ଏକାନ୍ତ ଜରୁରୀ ଅଟେ। ତତ୍ସହିତ ସରକାରୀ ବିଦ୍ୟାଳୟ ହିଁ ଉତ୍ତମ ଶିକ୍ଷାନୁଷ୍ଠାନ, ଯେଉଁଠି ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଅଭିଭାବକ ପିଲାମାନେ ଉତ୍ତମ ଶିକ୍ଷା ହିଁ ଚରିତ୍ର ଗଠନ ଓ ସଫଳତାର ମାପକାଠି। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବା ସହ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜିର ଏହି ବାର୍ଷିକ ଉତ୍ସବ ଅବସର ସମୟରେ ଆମ ଗହଣରେ ଉପସ୍ଥିତ ରହି ଆମର ଆତିଥ୍ୟ ସ୍ୱୀକାର କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛୁ, ବଧେଇ ଜଣାଉଛୁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାୟ ମହୋଦୟ। ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା, ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ, ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଭାତ ଭାଇଙ୍କୁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ କୁମାର। ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜ୍ଞାପନ କରୁଛୁ। ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମକୁ କୃତାର୍ଥ କରିଥିବାରୁ ଆମେ ତାଙ୍କୁ ନମନ କରୁଛୁ, ବଧେଇ ଜଣାଉଛୁ, ସ୍ୱାଗତ କରୁଅଛୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟ। ଗୁଣାର ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ତଥା ସଭାପତି ଶିକ୍ଷକ ସମନ୍ୱୟ ସମିତି ଶ୍ରୀଯୁକ୍ତ ଅଜୟ କୁମାର ରଥ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ ଶ୍ରୀଯୁକ୍ତ ଅଜୟ କୁମାର ରଥ। ସୁଖ ଦୁଃଖର ସାଥୀ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଆଗେଇ ନେବାରେ ସାହାଯ୍ୟ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଏ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ଭଟ୍ଟ ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ ଶ୍ରୀଯୁକ୍ତ ଅଭୟ କୁମାର ଭଟ୍ଟ ମହୋଦୟ। ତାଙ୍କୁ ମଧ୍ୟ ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ସ୍ୱାଗତ କରୁଅଛୁ, ଅଭିନନ୍ଦନ ଜ୍ଞାପନ କରୁଅଛୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ। ପରେ ପରେ ଚଳିବ ସଭାପତି ଏହି ବିଦ୍ୟାଳୟର ଯେ କର୍ଣ୍ଣଧାର, କାର୍ଯ୍ୟକ୍ରମର ଯେ ପୁରୋଧା, ଆଗକୁ ନେବାର ଯେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଶିବଦତ୍ତ ନାୟକ, ବରିଷ୍ଠ ପ୍ରଧାନ ଶିକ୍ଷକ, ଶିଶୁ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ସମ୍ପାଦକ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି।
Hello, hello, hello.
Shibadatta Nayak.
Hello, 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 hello.
Binod sir, ତାଙ୍କ ଟିମ୍ ସେ ବର୍ତ୍ତମାନ
ସରୋଜ କୁମାର ମିଶ୍ର, ଯିଏକି ଆମ ଶିକ୍ଷକ ସମନ୍ୱୟ ସମିତି ବ୍ଲକର ସାଧାରଣ ସମ୍ପାଦକ, ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ମ୍ୟାଡ଼ାମ ଏବଂ ବିଶିଷ୍ଟ ଅତିଥି ଆମର ADO sir, Himanshu sir, ଆମର ବ୍ଲକ ଶିକ୍ଷାଧିକାରୀ ସୁଶୀଲ ସାର୍ ମହୋଦୟ ଏବଂ ମଞ୍ଚାସୀନ ଆମ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ 11 ନମ୍ବର ଜୋନର ଆମର ପ୍ରମୋଦ ଭାଇ, ଜିଲ୍ଲା ପରିଷଦ ସଭ୍ୟ।
ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା, ସାମ୍ନାରେ ଉପସ୍ଥିତ ମିଡ଼ିଆ ବନ୍ଧୁଗଣ, ଏ ଅଞ୍ଚଳର ସମସ୍ତ ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତି, ମୋ ସାମ୍ନାରେ।
ଉପସ୍ଥିତ କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜିର ଏ ବିଶେଷ ଅବସରରେ ବହୁତ ବହୁତ ଶୁଭେଚ୍ଛା। ଛୋଟ ପିଲାଙ୍କୁ ଜହ୍ନମାମୁଁ ଦିଅ ପଢ଼ିବା ପାଇଁ, ଶିଶୁ ଗଳ୍ପ ଦିଅ ପଢ଼ିବା ପାଇଁ। ପିଲାଙ୍କ ଭିତରେ ପଢ଼ିବାର ଅଭ୍ୟାସ ରଖ। କେବଳ ପାଠପଢ଼ା ବହି ଦେଲେ ପିଲାର ପାଠରେ ରୁଚି ଆସେନି। ଛୋଟ ଛୋଟ କାହାଣୀ କୁହନ୍ତୁ, ଛୋଟ ଛୋଟ କାହାଣୀର ବହି ଦିଅନ୍ତୁ, ନିଜେ ସେ ବହିଟି ଖୋଲି ପିଲାମାନେ ବଡ଼ ପାଟିରେ ପଢ଼ନ୍ତୁ। ଜହ୍ନମାମୁଁ ହଉ, ଶିଶୁ ଗଳ୍ପ ହଉ।
ସଂଗ୍ରାମ ଭୋଳ, ସମାଜ ଯେ ଭଲ ଆଙ୍କରିଂ କରନ୍ତି, ଆମ ଅଞ୍ଚଳର ଗର୍ବ, ଆମର ସାନ ଭାଇ ସଂଗ୍ରାମ ଭୋଳ, ଅନୁରୋଧ କରୁଛି। ସଂଗ୍ରାମ ଭୋଳ ପରେ ଆମ ଏଇ ବିନୋଦ ମିଶ୍ର, ଯିଏକି ଆମ ସାନ ଭାଇ, ଏଇ ଯୋଉ welcome ସଙ୍ଗ ଠାରୁ ଆରମ୍ଭ କରି ମୁଖ୍ୟ ଭୂମିକା, ଇଏ ଆମର ଜଣେ